ମରଣଯନ୍ତା ପାଲଟିଛି ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ଥୁଆମୂଳ ରାମପୁର ଠାରୁ କାଶୀପୁର ମୁଖ୍ୟ ସଡ଼କ। ଗମନାଗମନ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ଖର୍ଚ୍ଚ କରାଯାଉଛି। ହେଲେ ମଧ୍ୟ ନିମ୍ନମାନର କାମ ହେଉଥିବା ଯୋଗୁଁ ତାହା ଅଳ୍ପ ଦିନ ମଧ୍ୟରେ ରାସ୍ତାଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ମୁଖ୍ୟ ରାସ୍ତାର ଅବସ୍ଥାରେ ସୁଧାରିବା ମୁସ୍କିଲ ହୋଇପଡ଼ୁଛି। ଏହା ଉପରେ କୌଣସି ରାଜନେତା କିମ୍ବା ପ୍ରଶାସନର ଦୃଷ୍ଟି ପଡ଼େ ନାହିଁ। ଏଭଳି ଅନେକ ସ୍ଥାନ ରହିଅଛି, କିନ୍ତୁ ଆମେ ଏମିତି ଏକ ରାସ୍ତାର ଦୃଶ୍ୟ ଏଠାରେ ଉଦାହରଣ ସ୍ୱରୂପ ନେଇଅଛୁ। ତାହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ମାତ୍ର 12 କିଲୋମିଟର ଦୂରତାରେ ଥିବା ଡୁମେରପଦର ଓ କାଶୀପୁର ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ରାସ୍ତା। ଏହି ରାସ୍ତା ଖାଲ ଖମାର ସୃଷ୍ଟି ହୋଇଥିବା ସହ କାଦୁଅର ଭରପୁର ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଏହା ହେଉଛି ଥୁଆମୂଳ ରାମପୁର ଠାରୁ କାଶୀପୁରର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ। କିନ୍ତୁ ଥୁଆମୂଳ ରାମପୁର ଠାରୁ ଡୁମେରପଦର ଗ୍ରାମକୁ 12 କିଲୋମିଟର ପଡ଼ୁଅଛି। ହେଲେ ପଡ଼ୋଶୀ କାଶୀପୁର ବ୍ଲକର ରାସ୍ତା ଅତି ସୁନ୍ଦର ହୋଇଥିବା ବେଳେ ଏହି ବ୍ଲକର ପୂର୍ତ୍ତ ବିଭାଗର କାର୍ଯ୍ୟକୁ ନେଇ ଅନେକ ସମୟରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ପ୍ରକାଶ ଥାଉ କି, ଏହି ରାସ୍ତାକୁ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହୁଏ। ହେଲେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଠିକାଦାର ମନ ଇଚ୍ଛା ନିମ୍ନମାନର କାମ କରିବା ଦେଖିବାକୁ ମିଳିଥାଏ। ଏହାର କାରଣ କିଛି ସ୍ଥାନୀୟ ମୁଷ୍ଟିମେୟ ଲୋକ ସମ୍ପୃକ୍ତ ରହିଛନ୍ତି। ତା ଛଡ଼ା ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସବୁ କାର୍ଯ୍ୟ ଶେଷ। ମାତ୍ର କିଛି ଦିନ ମଧ୍ୟରେ ରାସ୍ତା ଭୁଶୁଡ଼ିବ ନାହିଁ ତ ଆଉ କ'ଣ ହୋଇଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଅଛି। ଡୁମେରପଦର ଗ୍ରାମର ମୁଖ୍ୟ ରାସ୍ତା ଖାଲଖମାର ଓ କାଦୁଅରେ ଭରପୁର ରହିଥିବା ବେଳେ ପ୍ରଶାସନ ଓ ରାଜନେତା ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ଆଖିକୁ ଦେଖାଯାଏ ନାହିଁ। ସେମାନେ ଜଣେ ଜଣେ ଅନ୍ଧାରକଣା ବ୍ୟକ୍ତି ହୋଇଥାଇପାରନ୍ତି ବୋଲି ମନେ ହୁଏ। ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟିବା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତଥାପି ପ୍ରଶାସନ ଓ ରାଜନୀତି ଦଳର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବାରେ ବିଳମ୍ବ ହେଉଅଛି। ଡୁମେରପଦର ଗ୍ରାମ ଦେଇ କାଶୀପୁର ବ୍ଲକ ସହିତ ଥୁଆମୂଳ ରାମପୁର ବ୍ଲକର ଅଡ୍ରି, ଗୋପୀନାଥପୁର, ମାଳିଗାଁ ଗ୍ରାମ ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ଡୁମେରପଦର ଗ୍ରାମରୁ କାଶୀପୁର ବ୍ଲକ ସୀମା ରହିଅଛି। ସେହି ସୀମାକୁ କାଶୀପୁର ରାସ୍ତା ଚିକ୍କଣ ଭାବରେ ରାସ୍ତା ନିର୍ମାଣ କରାଯାଇଛି। ହେଲେ ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଗ୍ରାମର ରାସ୍ତା ଶୋଚନୀୟ ଅବସ୍ଥାରେ କାହିଁକି ଅଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏଥିରୁ ସହଜରେ ଅନୁମାନ କରାଯାଉଛି ଯେ ପ୍ରଶାସନ ଓ ରାଜନେତାଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଏହି ଗ୍ରାମରେ ପୂର୍ତ୍ତ ବିଭାଗର ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ରହିଥିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଥିବା ଜଣାପଡ଼ିଛି। ତେବେ ପୂର୍ତ୍ତ ବିଭାଗ ଏହି ରାସ୍ତାକୁ ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି କରନ୍ତୁ ବୋଲି ଦାବି କରାଯାଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।